ଜୁଲାଇ 1ରେ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀକୁ ବିଜେ କରିବେ। ଅକ୍ଷୟ ତୃତୀୟାଠାରୁ ତିନି ରଥର ନିର୍ମାଣ କାର୍ଯ୍ୟ ବିଶ୍ୱକର୍ମା ମହାରଣାମାନଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସର୍କିଟ ହାଉସଠାରେ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରିଥିଲେ। ବୈଠକରେ ରଥକାଠ ଯୋଗାଣ, ରଥକାଠ ଚିରାଟ ପାଇଁ କଟକ ଖପୁରିଆଠାରେ ଠିକ୍ ସମୟରେ ରଥକାଠ ପହଞ୍ଚିବା, ପବିତ୍ର ପୁଷ୍କରିଣୀକୁ ସଫା କରିବା ଓ ରଥ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ ପରିମଳ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ଅଧିକ ଡାକ୍ତର, ନର୍ସ, ଫାର୍ମାସିଷ୍ଟ ବ୍ୟବସ୍ଥା ପାଇଁ ସିଡିଏମ୍ଓ ପଦକ୍ଷେପ ନେବାକୁ କୁହାଯାଇଥିଲା। ମେଡିକାଲରେ ସମସ୍ତ ବିଭାଗରେ ଡାକ୍ତର, ନର୍ସ ଓ ଔଷଧ ମହଜୁଦ ପାଇଁ ପରାମର୍ଶ ଦିଆଯାଇଥିଲା। ପୁରୀ ପୌରସଂସ୍ଥା ପକ୍ଷରୁ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ମୁଖ୍ୟ ନାଳ, ସାହିମାନଙ୍କରେ ଥିବା ନାଳଗୁଡ଼ିକରୁ ପଙ୍କ କାଢ଼ିବା ଓ ସଫା କରିବା ପାଇଁ ପୌରସଂସ୍ଥା ପକ୍ଷରୁ ଗୁରୁତ୍ୱ ଦିଆଯିବ। ମନ୍ଦିର ଚାରିପଟେ ବଡ଼ଦାଣ୍ଡ ଓ ସମୁଦ୍ରକୂଳ ସଫା ରଖିବା ପାଇଁ ପୌର କର୍ମଚାରୀମାନେ ଦାୟିତ୍ୱ ନେବାକୁ କୁହାଯାଇଥିଲା। ପାନୀୟ ଜଳ ଯୋଗାଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ହ୍ୟାଣ୍ଡପମ୍ପ, ଟ୍ୟୁବୱେଲ୍ ଓ କୂପଗୁଡ଼ିକ ବିଶୋଧନ କରାଯିବ। ଦରକାର ପଡ଼ିଲେ ପାଣି ଟାଙ୍କି ସମ୍ପୃକ୍ତ ଅଞ୍ଚଳକୁ ଯୋଗାଇ ଦିଆଯିବ। ହୋଟେଲ ଓ ଧର୍ମଶାଳାଗୁଡ଼ିକରେ ପାଣି ଯୋଗାଣ ଠିକ୍ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ପୁରୀ ସହର ନିକଟ ଗ୍ରାମଗୁଡ଼ିକ ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ପାନୀୟ ଜଳ ଉତ୍ସଗୁଡ଼ିକ ସଫା କରିବା ପାଇଁ ଅଧିକ ଜଳ ଯୋଗାଣ ପାଇଁ କୁହାଯାଇଥିଲା। ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଥିଲା। ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ଚାରିପଟ ଆଲୋକୀକରଣ କରାଯିବ। ଏହା ସହ ଯୋଗାଯୋଗ ବ୍ୟବସ୍ଥା, ଟ୍ରେନ୍ରେ ଭକ୍ତ ଆସିବା, ରାସ୍ତାଘାଟ ନିର୍ମାଣ, ଗାଡ଼ି ପାର୍କିଂ, ଡ୍ରେନ୍ ସଫେଇ ଓ ମରାମତି, ସ୍ୱେରେଜ ସିଷ୍ଟମ ସମ୍ପର୍କରେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧିକ ପୋଲିସ ନିୟୋଜିତ ହେବା ପାଇଁ ଆଲୋଚନା ହୋଇଥିଲା। ସହରରେ ଅଧିକ ସିସିଟିଭି ଲଗାଯିବ। ଟ୍ରାଫିକ୍ ବ୍ୟବସ୍ଥାରେ ଯାନବାହନ ନିୟନ୍ତ୍ରଣ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମର୍ଚିକୋଟ ଛକଠାରୁ ସଂକୀର୍ତ୍ତନ ଦଳ ରଥଯାତ୍ରା ସମୟରେ ଆଗକୁ ଯାଇପାରିବେ ନାହିଁ। ଯୋଗାଣ ବ୍ୟବସ୍ଥା, ଜାଳେଣୀ କାଠ ଯୋଗାଣ, ଟେଲିଫୋନ୍ ଯୋଗାଯୋଗ, ସୂଚନା ପ୍ରଚାର ଓ ପ୍ରସାରଣ, ପର୍ଯ୍ୟଟକଙ୍କୁ ସୂଚନା ପ୍ରଦାନ, ଭୋଳାନାଥରେ ସାରସ ମେଳା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଏସ୍ପି କେ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ବିଭିନ୍ନ ବିଭାଗର ଅଧିକାରୀଗଣ, ଶ୍ରୀମନ୍ଦିର ସେବାୟତ ବୃନ୍ଦ ଯୋଗ ଦେଇଥିଲେ।
ଆଜି हमारा ରଥଯାତ୍ରାର ଆମେ ପ୍ରିପାରେଟରୀ ମିଟିଂ ଫାର୍ଷ୍ଟ ଡାକିଥିଲୁ। ଏଇ ମିଟିଂରେ हमारा ସବୁ ଟେମ୍ପଲ ଅଫିସିଆଲ୍ସ, ଟେମ୍ପଲ ମ୍ୟାନେଜିଂ କମିଟିର ସେବାୟତ ରିପ୍ରେଜେଣ୍ଟେଟିଭ, हमारा ଏସ୍ପି और ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି CDMO, municipality, PHD, fire, NH, railways, electricity department, water supply department, ଏଇ ସମସ୍ତେ ଥିଲେ। ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି जो ଏଇ ବର୍ଷର ରଥଯାତ୍ରା ଅଛି, ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା।